ସବୁବେଳେ ଏଇଠି ବହୁତ ସାରା ପିଲା ଆସନ୍ତି ଖେଳିବା ପାଇଁ। ଆଜି କେହି ଆସିନାହାନ୍ତି, ବୋଧହୁଏ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ସୋ ରିଷି ଏଠି ଖେଳୁଛି ଏକୁଟିଆ, ନହେଲେ ଏଇଠି ବହୁତ ସାରା ପିଲା ଗଦା ହୁଅନ୍ତି ଖେଳିବା ପାଇଁ। ସବୁ ଲୁଚିଛନ୍ତି ସେ ଗଛ ଇଏରେ, ସାଇଡ଼୍ରେ।
ହ୍ୟାଲୋ ଏଭ୍ରି ୱାନ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଇଭିନିଂରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ନମ୍ରତା ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇଟା ଗୋଟେ ଅଧା ତିଆରି ଘର, ମାନେ ଘରଟା ଅଧା ତିଆରି ହେଇଛି ଆଉ ବହୁତ ବାଲି ଏଇଠି ଗଦା ହେଇଛି ନା, ତ ବହୁତ ପିଲା ଏଇଠି ଖେଳିବାକୁ ଆସନ୍ତି। ଆଜି ରିଷି ଆସିଛି ଫାର୍ଷ୍ଟ, ଆଉ କେହି ଆସିନାହାନ୍ତି।
କେକ୍ ବନଉଛି।
ଆସ୍ତେ ଆସ୍ତେ ସବୁ ଆସିବେ।
କାହାର ବାର୍ଥଡେ କରିବା ରିଷି? ହଁ, ମାମାର ବାର୍ଥଡେ କରିବା। ହଉ, ଖରା ଟିକେ ହେଇଛି, ପୁଣି ପବନ ଟିକେ ହଉଛି, ଛାଇ ଟିକେ ହେଇଛି। ରିଷି, ଖେଳିବାକୁ ଭଲ ଲାଗୁଛି ନା ତତେ ଏଇଠି? ଭଲ ନା? ରିଷିର ଏଇଟା ହେଉଛି ଫେଭରେଟ୍ ପ୍ଲେସ୍। ତ ଆଜି ତ ମୁଁ ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ଦେଖିଲେ। ତ ରିଷି ପୁରା ଖେଳାଖେଳି କରିକି ବାଲି ଧୂଳି ହେଇକି ଆସିଥିଲା। ତାକୁ ମୁଁ ଡ୍ରେସ୍ ଚେଞ୍ଜ କରେଇଲି, ଦେନ୍ ଟିକେ ତାର ଗୋଡ଼ ହାତ ଧୋଇକି ତାକୁ ବସେଇଛି। ଆଉ ତାର ଏବେ ଖାଇବାକୁ ଟିକେ ଟାଇମ୍ ବାକି ଅଛି, 15-20 ମିନିଟ୍ ଲେଟ୍ ଅଛି। ତ ମୁଁ ସେ ଭିତରେ ମୋର ସ୍ନାକ୍ସଟା ନେଇନେବି। ଆଉ ଏଇ ତରକାରୀରେ ମୁଁ ଏଇନା ଟିକେ ଅଳ୍ପ ଟିକେ ମୁଢ଼ି ଆଡ଼୍ କରିବି, ଆଉ ଲଙ୍କା ଆଉ ପିଆଜ, ସେତିକି ଯଥେଷ୍ଟ। ଆଉ ୟାର ଯାହା ବି, ହଁ, କଟିଗଲା, ଲଗେଇ ଦେଉଛି। ଆଉ ଯାହା ବି ଆଡ଼୍ କରିବା ଆମେ, ବହୁତ ହି ମାନେ ଆର୍ଟିଫିସିଆଲ୍ ଲାଗିବ, ତାର ଟେଷ୍ଟ ମାନେ କମିଯିବ ମୋତେ ଲାଗେ। ସୋ ସେମିତି ହିଁ ରହିବାକୁ ଦେବା ଆଜ୍ it is. ତାପରେ ଆମେ ତାକୁ ଏନ୍ଜୟ କରିବା। ତାପରେ ଟିକେ ଜଷ୍ଟ ଖାଲି ଭୁଜିଆ ଏଥିରେ ଆଡ଼୍ କରିଦେବା। ଏଇଟା ହେଉଛି ଆମର ସ୍ନାକ୍ ଟ୍ୟାକ୍ର ଆଲୁ ଭୁଜିଆ। ଏହାର ଟେଷ୍ଟଟା ମୋତେ ଭଲ ଲାଗେ। ଆଉ ସଦାବେଳେ ୟା ଉପରେ ରିଲାଏନ୍ସରେ buy one get one offer ଚାଲିଥାଏ। Buy one get one offer, ଆଉ ୟା ଟେଷ୍ଟ ବି ଏତେ ବଢ଼ିଆ ଯେ ଲୋକ ତାକୁ ଉଠେଇକି ନେଇଯାଆନ୍ତି। ୟାକୁ ପାଇବା ମୁସ୍କିଲ ହେଇଯାଏ। ଯେତେବେଳେ ଦେଖେ ମୁଁ ଟିକେ ନେଇ ଆସେ, ବାସ୍। ଯେ ମୁଁ କ'ଣ ବନେଇବି ଡିନରରେ? ସକାଳେ ତ ଆମେ ଗୋଟେ ଭଜା ତରକାରୀ ହେଲା କି ଭାତ ଡାଲି, ହୋଲସମ୍ ଫୁଡ଼୍ ଗୋଟେ ଆମେ ଖାଉ। ରାତିରେ ପୁଣି କ'ଣ ତରକାରୀ ଖାଇବା? ମୋର ସଦାବେଳେ ତରକାରୀ ଚିନ୍ତା ରାତିରେ। ତ ଆଜି ଭାବିଛି ମୁଁ ଆଳୁ ପରଟା ବନେଇଦେବି ଆଉ ଗୋଟେ ଚଟନି ବନେଇବି। ମୋର ଖାଇବା ଖାଇସାରିଲି, ଏବେ ରିଷି ତାର ଖାଇବା ଖାଇବ। ତାପରେ ଆମର ଟିକେ ଚାଲିବ ଆକ୍ଟିଭିଟି। ରିଷିକୁ ଟିକେ ଏନଗେଜ୍ ରଖିବି ମୁଁ। ଯାହା ହେଲେ ବି ଛୁଆମାନେ, ସେମାନେ ଖେଳିକି ଆସିଲା ପରେ ଆହୁରି ବହୁତ ଜିନିଷ। ସେ ରାଇମ୍ସ ଦେଖୁଛି, The Wheels on the Bus ଦେଖୁଛି, ଆଉ ସେଇଟା ମନେ ବି ରଖିଦେଇଛି। ଦ ହ୍ୱିଲ୍ସ ଅନ୍ the ବସ୍ଟା ସେ ଏବେ ନୁହଁ, ପିଲାବେଳୁ ମନେ ରଖିଦେଇଛି। Wheels on the Bus round round round, ସେଟା ପିଲାଦିନ ମନେ ରଖିଦେଇଛି। ସେ ସବୁବେଳେ ଗୋଟେ ଜିନିଷ ଦେଖିଲା ମାନେ ଅବଭିୟସଲି ସେଇଟା ମନେ ରହିଯିବ। ନିଅ। ଖେଳିବାକୁ ପିଲାମାନେ ବାହାରକୁ ଗଲା ମାନେ ଜମା ଆସିବାକୁ ରାଜି ହେଉନାହାନ୍ତି। ବେଶୀ ତ ରିଷି ମୁଁ ଦେଖୁଛି। ଆଉ ଯେତିକି ପିଲା ଖେଳୁଛନ୍ତି ସବୁ ଘରକୁ ପଳଉଛନ୍ତି, ଏ ରିଷି ହିଁ ଆସୁନି। ମାମା ଯିବାନି, ମାମା ଯିବାନି, ମାମା ଯିବାନି। ନିଅ ନା, ଆମେ ଯେତେବେଳେ ଖେଳିବା, ଖେଳି ସାରିଲା ପରେ କ'ଣ କରିବା? ଘରକୁ ଆସିବା। ଆଉ ସେଇଠି କାନ୍ଦନ୍ତି କି ନାଇଁ, ମାମା ମୁଁ ଯିବିନି ଘରକୁ, ମୁଁ ଯିବିନି, ଏମିତି କାନ୍ଦନ୍ତି। ସେମିତି ହେଲେ ମୁଁ ଆଉ ଟିକେ ଖେଳିବାକୁ ନେବି ଘରକୁ। କିଏ କାନ୍ଦୁଛି ଦେଖିଲୁ? ସମସ୍ତେ ନିଜ ନିଜ ଘରକୁ ଯାଉଛନ୍ତି, ଏ ରିଷି ଏକଲା କାନ୍ଦୁଛି। ତ୍ରିପାଠୀ ବାବୁ ବର୍ତ୍ତମାନ ଅଫିସରୁ ଆସିଲେ ଆଉ ରିଷି ପୁରା ଏକ୍ସାଇଟେଡ୍। ରିଷି ପୁରା ଏକ୍ସାଇଟେଡ୍ ହେଇକି ବାବା ଆସିଲେ ବୋଲି କବାଟଟା ଖୋଲିକି ଏଇନା ପଚାରିବେ, ବାବା ମୋ ପାଇଁ କ'ଣ ଆଣିଛ?
ରିଷି ପାଇଁ ଦିଟା ଲେମ୍ବୁ ଆଣିଛି।
ବାସ୍।
ଫ୍ରିଜରେ ନେଇ ରଖିଦେ ରିଷି, ଯା।
ବଢ଼ିଆ ଜିନିଷ ଆସିଛି, ଚାଲ। ଜଲେବି ଆଣିଛନ୍ତି ତ୍ରିପାଠୀ ବାବୁ। ତ ତ୍ରିପାଠୀ ବାବୁଙ୍କ ପାଇଁ କିଛି ସ୍ନାକ୍ସ ଜାଣିଥିବା, ଜଲେବି ଗୋଟେ, ଖାରି ଆଉ ଗୋଟେ ପାମ୍ପଡ଼, ମାନେ ସ୍ନାକ୍ସ ପାମ୍ପଡ଼। ଏଇଟା ଭଲ କିନ୍ତୁ ଲାଗେ ଟେଷ୍ଟ। କ'ଣ କେଉଁ ପାମ୍ପଡ଼ ଏଇଟା ମୁଁ ଜାଣିନି, କିନ୍ତୁ ଟେଷ୍ଟ ଭଲ। ନିଅ।
ଆহ।
ବସ ରିଷି, ବସ ପଡ଼। ହଁ, ଆଉ ଗୋଟେ ଲାଇଟ୍ ଦେଇନ କି? ଗୋଟେ ଲାଇଟ୍ ଦିଆ ହେଇଛି ବୋଧେ। ଏବେ ଭଲ ଆସିବ।
ଫାର୍ଷ୍ଟ ବାଇଟ୍ ସେ ନା, ତାପରେ ମୁଁ।
ଜଲେବି 2 ଦିନ ତଳେ ତା ବାବା ଆଣିଥିଲେ, ତ ରିଷିକୁ ଭାରି ଭଲ ଲାଗିଲା। ସେ ବାବା ଆଉ ଟିକେ ଦିଅ, ଆଉ ଟିକେ, ଆଉ ଟିକେ ଦିଅ କହି ଖାଇଲା। ତ ସେଇଥିପାଇଁ ଆଉ ଟିକେ ଜଲେବି ତା ବାବା ଆଜି ଆଣିଛନ୍ତି ନା। ରିଷି, ଜଲେବି ଭଲ ଲାଗେ ତତେ ନା? ହୁଁ। ବାବାକୁ ଡାକିଦିଅ, ଚା ପିଇବେ। କହ ବାବା ନିଅ, ଡାକିଦିଅ ଜୋର ଜୋର। ତୋ ହାତରେ ପଡ଼ିଯିବ, ଫୁଟକା ହେଇଯିବ ହାତ। ଆମେ ସବୁ ପିଇ ସାରିଲା ପରେ ରିଷିକୁ ଟିକେ ଦିଆହେଇଛି, ସିଏ ତାର ଯଦିଓ ପିଲାଙ୍କୁ ଦବା କଥା ନୁହଁ, ଟିକେ ଜଷ୍ଟ ତାକୁ ହାଲକେଇକି ଟିକେ, ଖାଲି ଟିକେ ଅଛି ଗୋଟେ ଚାମଚ ଖଣ୍ଡେ ହବ।
ବଚା ହୁଆ ଯୋଉ। ରିଷି, କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ୟମି, ରିଷି କହୁଛି ବହୁତ ୟମି। ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି ତ? ଓ, ତାତିଛି କି? ତାତିନି ତ, ଥଣ୍ଡା ତ ହେଇଯାଇଛି। ତାତିଛି? ହଉ ହଉ।
ଫୁଙ୍କି ଫୁଙ୍କି ପିଇଦେ ଟିକେ, ଫୁଙ୍କି ଦେ, ଫୁଙ୍କି ଦେ ଟିକେ। ମୁଁ ଖାଲି ଏ ବୁକ୍ସ ଗୁଡ଼ା ଦେଖେଇବି, ପିକ୍ଚର ଦେଖେଇବି, ସେ ଆଇଡେଣ୍ଟିଫାଇ କରିବ କୋଉଟା କୋଉ ପିକ୍ଚର କ'ଣ। ଏଇ ବୁକ୍ଟାରେ ଅଲ୍ ଇନ୍ ୱାନ୍ ବୁକ୍ଟା, ମାନେ ଏଠି ଯଦିଓ ଗୋଟେ ପ୍ରୋଜେକ୍ଟ ବୁକ୍, ମାନେ କଟ୍ ଆଣ୍ଡ ପେଷ୍ଟ ବୁକ୍ଟା, କିନ୍ତୁ ପିଲାମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ କୋଉଟା କ'ଣ ବହୁତ ଜିନିଷ ଅଛି ୟା ଭିତରେ।
K Birthday to you.
ଏଇଟା ହେଉଛି ବର୍ଡସ୍। ରିଷି ଏଇନା କହିବ। ତାର ଆନିମଲ୍ ବୁକ୍ଟା ଟିକେ ଦେଲ, ଆନିମଲ୍ସଟା।
କାଇଁ?
ଆନିମଲ୍ ସେ ଉପରେ ଅଛି। ରିଷି, ଏଇଟା କ'ଣ?
Mida.
Pigeon. ଏଇଟା କ'ଣ?
Ida.
ଏଇ ବହିକୁ ଦେଖେ, ଏଇଟା କ'ଣ?
Mana?
ଏଇଟା କ'ଣ?
Tiga. Ida.
ଏଇଟା ପ୍ୟାରଟ। କ'ଣ ଏଇଟା?
Itu.
ମିଟୁ। ଏଇଟା
Kukuda.
କୁକୁଡ଼ା। ଏଇଟା
Ida pado.
Kingfisher.
Imita.
ଏଇଟା କ'ଣ?
Lot.
ନା ନା, ଏଇଟା କିଙ୍ଗଫିସର। ଏଇଟା
Ida.
ହୁ। ଏଇଟା ହଁ, ଏଇଟା ହଁ କି ହଁ।
Ida bu. Cow. Meow.
ଏଇଟା କ'ଣ?
Dog.
Dog. Dog କେମିତି ବୋବଉଛି?
Bobo.
ହଁ। ଏଇଟା କ'ଣ?
Got.
ଗୋଟ୍ କେମିତି ବୋବଉଛି?
Mimi.
ହଁ। ଏଇଟା କ'ଣ?
Mama kami bobo.
କେମିତି ବୋବଉଛି?
Oa.
ଭଲରେ କେମିତି?
Mu.
ହଁ। ଏଇଟା କ'ଣ? ବସିବା ଆମେ।
Mama.
ମାନେ ଆମର ପୁରା ମଲ୍ଟିପୁଲ ଟାସ୍କିଂ ଚାଲିଛି, ମାନେ ମଲ୍ଟିପୁଲ ଟାସ୍କ। ମାନେ ରିଷି ଏଠି ଟିକେ ତାର ବହି ଦେଖୁଛି, ଆଉ ମୁଁ ତାକୁ ତା ସାଙ୍ଗରେ ବସିଛି, କାରଣ ଜଣେ ଯଦି ତାକୁ ସେ ତ ମନକୁ ମନ ଦେଖିବନି ନା, ଅବଭିୟସଲି ଜଣେ ତା ସାଙ୍ଗରେ ଏନଗେଜ୍ ରହିବାକୁ ପଡ଼ିବ।
ଆମେ ଏଇଟା କଣ?
ଆଉ ତା ବାବା ରିଷି ଯୋଉ କାରନାମା କରୁଛି, ଡ୍ରେସ୍ ପତ୍ର ଗୁଡ଼ାକ ସବୁ ଭାଙ୍ଗି ଫୋପାଡ଼ି, ମାନେ ୱିକଲି ଥରେ କ'ଣ, ୱିକଲି 2-3 ଥର କରାଯାଉଛି।
ଏଟା ୱିକଲି ଥରେ ହଉଛି ଆଉ 2-3 ଥର। ସେ ସବୁ ଏପଟ ସେପଟ କରି ଇଏ କରିଦବ।
ସେ ଫୋପାଡ଼ି ଦଉଛି ସବୁ ଡ୍ରେସ୍ ପତ୍ର ଗୁଡ଼ାକ, ପ୍ୟାଣ୍ଟ ଏଠି, ସାର୍ଟ ଏଠି, ସବୁ ଜିନିଷ। ମୁଁ ଆଜି ସକାଳେ ତଥାପି ଗୋଟେ ର୍ୟାକ୍ କ୍ଲିନ୍ କରିଥିଲି, ସଜାଡ଼ିଥିଲି, ତାପରେ ମୋର ସମୟ ହେଲାନି ମୋତେ ଆଉ ତାପରେ।
ୟାକୁ ଦେଖି ମୋର ମନେ ପଡ଼େ, ଆପଣମାନେ ଜାଣିଥିବେ ମୋଗଲସରାଇ ଜଙ୍କସନ ଯେମିତି ଏପଟ ସେପଟ ହେଇକି ଥାଏ, ଇଏ ସେମିତି ହେଇ ସବୁ ଏପଟେ ତ।
ସିଏ ତାକୁ ସଜାଡ଼ୁଛନ୍ତି। ତା ବାବା ପ୍ରାୟତଃ ତାରି ଡ୍ରେସ୍ ପତ୍ର ଗୁଡ଼ା ସଜାଡ଼ି ଦିଅନ୍ତି। ବାକି ଯାହା ରହିଲା ମୁଁ ଦେଖିବା ନେକ୍ସଟ ସଣ୍ଡେ ଦିନ ତାକୁ ଇଏ କରିବା। ନାଇଁ ରିଷି, ଆଉ ଫୋପାଡ଼ିବୁନି ଡ୍ରେସ୍, ଫୋପାଡ଼ିବୁନି ଆଉ, ହେଲା? ଆମେ ପିନ୍ଧିବା ଡ୍ରେସ୍ ନା, ଫୋପାଡ଼ନ୍ତିନି, ହେଲା? କ'ଣ କରିବା?
ବିଜିବା।
ହଁ, ପିନ୍ଧିବା। ତ ରିଷିର ବର୍ତ୍ତମାନ ଆମେ ଫେଭରେଟ୍ ଖେଳ ଖେଳିବା। ନେ ନେ ନେ, ସେଇ ହଁ, ଆଉ ଗୋଟେ ବଲ୍, ତିନିଟା ବଲ୍ ପଳେଇ ଆସିଲା। ଆଉ ସେଇ ଯୋଉ ଝରକା ଉପରେ, ଯୋଉ ରେଲିଂ ଉପରେ ଆନିମଲ ସବୁ ଥୁଆ ହେଇଛି, ପାଞ୍ଚଟା ଆନିମଲ ଥୁଆ ହେଇଛି। ତାକୁ ଏଇନା 10 ଥର ପକା ହବ, କିଏ କେତେଟା ଆନିମଲ ସେ ଉପରୁ ଖସେଇ ପାରୁଛି, ସେଟା ହଉଛି ହଁ, ସେଟା ହଉଛି ଚ୍ୟାଲେଞ୍ଜ, ହେଲା?
10 ଥର ପକା ହବ, କିଏ କେତେ ଆଗ ପକେଇଲେ ସେଟା ଜିତିବେ ଆଉ।
ତ ରିଷି ଫୋପାଡ଼ିବ, ତା ବାବୁ ଏଇଠି ପକେଇବ।
ବେଶୀ ପକେଇବୁ।
ରିଷି ପକା।
ରିଷି ଆଗ ପକେଇବ।
ହଁ, ରିଷି ଆଗ ପକେଇବ।
ରିଷି ପକା ନା, ରିଷି ପକେଇବ।
ହଁ, ସେ ତିନି ଜଣଙ୍କୁ ତିନିଟା ବଲ୍ ଡିଷ୍ଟ୍ରିବ୍ୟୁଟ କରିଦେଲା, ହେଲା?
ଫାଷ୍ଟ ରିଷି ପକେଇବ।
ହଁ, 1, 2, ଦେଖି, ତାପରେ 2।
ଓ ଟୁ
ପକା ପକା, ଆଉ ପକା, ଆଉ ପକା ପକା ପକା, ଜଲ୍ଦି ପକା।
ପକା ପକା
ଚଢିକି ନାଇଁ, ଚଢିକି ନାଇଁ, ତଳୁ ତଳୁ ତଳୁ।
ସେଇ ତଳ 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 ପକେଇବ।
ହଁ, 3।
ଥ୍ରୀ ହେଇନି, ଆଉ ଟିକେ ହବ ହବ।
ହବ ହବ, ଆଉ ଟିକେ ପକା ପକା। 4।
କେତେ?
ହବ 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 ହବ।
ଏଇଠି ପକା, ଏଇଠି ପକା, ଏଇଠି ପକା।
5।
ଏଇଠି ମାରେ।
ହଁ, ଆଉ ଦେଖି।
ଏଠି ମାରେ, ଏଠି ମାରେ, ଏଠି ମାରେ ମାରେ।
ଜଲ୍ଦି। 6। ଆଉ ଗୋଟେ ବଲ୍ ଦେ ତାକୁ। 7, 8। ପକା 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 ପକା, ଜଲ୍ଦି ମାରେ। ହଉ, ଏଥର ତ୍ରିପାଠୀକୁ ପକେଇବେ, ହେଲା?
It's mine.
ହଁ, ନିଅ, କୋଉ ବଲ୍ ଦବ ତମେ?
ମୋର ଏଇଟା।
ହଉ, ପକା, ଜଲ୍ଦି ପକା। ରିଷି, ଆଗେ ବସ ପଡ, ବାବା ବାବା ପକେଇବେ, ନେ।
ଓ 1 1, ହଁ, 3, 4, 2, ହଁ, 3, ହଁ।
1, 1, 2। ଖସିଲା, ଗୋଟେ ଖସିଲା, ଗୋଟେ ଆନିମଲ। 3, 4। ଦିଟା ଖସିଲା। ଏ ବାପରେ, ତିନିଟା ଖସିଲା। ଏ ବସିକି ପକଉଛ କାହିଁକି? ହଉ ହଉ ହଉ, ବସ।
ଶୋଇକି ଖାଇ ଦଉଛି, ଗୋଟେ ବସି ଗୋଟେ ଶୋଇକି।
ନାଇଁ ନାଇଁ, ବସିକି ପକା, ବସିକି ମାନେ ବସିକି ପକା ହବ।
6, 7, 8, ଓ ନୋ, ତିନିଟା।
କେତେଟା ପକେଇଲ? ତିନିଟା ଆନିମଲ। ମୁଁ ଟିକେ ଟ୍ରାଏ ମାରିବି।
10 attempts, 3।
ହଁ, ଏଠିକି ଆସ।
ପକା ପକା।
ବନ୍ଦ ପାଣି।
ହଁ, 1,
ଇଏ ଗୋଟେ ଖସେଇଲି ମୁଁ। 2, ଆଣ ଆଣ, 3।
3ରେ ଗୋଟେ, 4 2,
ଓ, ଦିଟା ଖସେଇଲି ମୁଁ, ଦିଟା। ଆଉ ବଲ୍ ଆଣ।
4 2, ହଁ, 5।
ଏ ଖସିଲା, ଏଠି ଗୋଟେ ଖସିଲା। ଓହୋ ହୋ, ମୁଁ ଜିତିଗଲି ଅଲରେଡି।
ହେଇନି, ସିଏ ଖସେଇ ଦେଇଛି।
ଜିତିଗଲି। ନା ନା, ଗୋଟେ ମୁଁ ଖସେଇଲି ନା। ତ ମୁଁ ଜିତିଲି, ହେଲା?
ଦଉଛି, ବଲ୍ ଦଉଛି।
ପାଞ୍ଚଟା ହେଇନି, ମୁଁ ତିନିଟା ଆନିମଲ ଖସେଇଦେଲି, ତ ମୁଁ ହଉଛି ୱିନର।
ହେଇନି, ବଲ୍ ବଲ୍ ବଲ୍।
ଯା।
ନେ ନେ।
ଖେଳ ଚାଲିଥିଲା, ତ୍ରିପାଠୀକୁ ଖେଳ ଦେଖିବେ ବୋଲି ପୁରା ପ୍ରିପେୟାର ହେଇକି ରିଷି ବି ବସିଛି, ଇଭେନ୍ ଚେୟାର ପକେଇକି ବସିଛି।
ତାপর বলছিলাম।
ତ ଫୋନ କରିବାକୁ ପଡ଼ିଲା, ଆଉ କଣ କରିବା?
ତ ଖେଳ ଦେଖିବେ ବୋଲି ବାହାରିଥିଲେ, ଦେଖିଲା ବେଳକୁ ଲୋ ଆକାଉଣ୍ଟ ବାଲାନ୍ସ ଦେଖାଉଛି। ତ ଫୋନ୍ କରିକି ରିଚାର୍ଜ ହେଲା ପରେ ଖେଳ ଲାଗିବ। ଆଉ ରିଷି ବହୁତ ଏକ୍ସାଇଟେଡ଼ ହେଇକି ବସିଯାଇଥିଲା ଆନିମଲ୍ ଦେଖିବ ବୋଲି। ଟିଭିଟା ଆସୁନି, ଆଉ କ'ଣ ଆନିମଲ୍ ଦେଖିବ? ଆଉ ଗୋଟେ ଜିନିଷ, ମୁଁ ଆଜି ଷ୍ଟାର୍ଟିଂରୁ ରହ ଟିକେ, ଖଡ଼ଖଡ଼ କରନା।
ଆସୁ।
ମୁଁ ଷ୍ଟାର୍ଟିଂରୁ କହିଥିଲି ଯେ ଆଳୁ ପରଟା ମୁଁ ବନେଇବି, କିନ୍ତୁ ପ୍ଲାନ୍ ଚେଞ୍ଜ, ଟିକେ ପ୍ଲାନ୍ ଚେଞ୍ଜ ହେଲା। ଆଉ ତ୍ରିପାଠୀ ବାବୁ କହିଲେ କି ଆଉ ଆଳୁ ପରଟା ଆଉ କ'ଣ ବନେଇବ, ବହୁତ ଦିନ ହେଲାଣି ଦୋସା ଖାଇବାର ତାଙ୍କର ଗୋଟେ ମାନେ ଥିଲା, କ୍ରେଭିଂ ଥିଲା। ତ ସେ କହିଲେ କି ଦୋସା ଟିକେ ମୁଁ ନେଇ ଆସୁଛି, ତାକୁ ଖାଇବା। ତ ଯାଇକି ବାପା ପୁଅ ଏଇନା ଦୋସା ଆଣିକି ଆସିଲେ। ତ ଡିନରରେ ଆଜି ଦୋସା ଚଟନି, ଆଉ ଦୋସା ସମ୍ବର ଚଟନି। ଟିଭି ତ ଆସୁନି, ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଆସିବ, ତାକୁ ଟାଇମ୍ ପାସ୍ କରୁଛନ୍ତି।
ଟାଇମ୍ ପାସ୍ଟା କରିବାକୁ ପଡ଼ିବ, କଣ କରିବା?
ହଁ।
ବିରାଟ କୋହଲି ସେପଟେ ଆଉଟ୍ ହେଇସାରିଲାଣି।
ରିଷି ବସିଛି କିନ୍ତୁ ଆନିମଲ୍ ଦେଖିବ ବୋଲି। ଏଇନା ମାଡ଼ ଗୋଡ଼ ଲାଗିଛି ଦି ଜଣ ଯାକ। ସିଏ କହିବ ମୁଁ ଆନିମଲ୍, ସିଏ କହିବେ ମୁଁ ଖେଳ। ନାଇଁ।
ବ୍ୟାକଅପ୍ ଚଲେଇବାକୁ ପଡ଼ିଲା ହଟଷ୍ଟାର।
ହଟଷ୍ଟାରରେ ଦେଖୁଛନ୍ତି ଏବେ ବାପା ପୁଅ ମିଶିକି। ପୁଅ ତ ଡିଷ୍ଟର୍ବ କରୁଛି, ବାପା ହଟଷ୍ଟାରରେ ଦେଖୁଛନ୍ତି ଖେଳ।
ଯାହାର ହଟଷ୍ଟାର। କଣ କରିବା, ଏଇଠି ଦେଖନ୍ତୁ କ୍ରିକେଟ ଇଣ୍ଟରେଷ୍ଟିଂ ମ୍ୟାଚ୍।
ନଖ ଖାଇବାନି, ମାଡ଼ ଖାଇବା ନଖ ଖାଇଲେ।
ବର୍ତ୍ତମାନ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି ଆଜି, ଫାଇନାଲ ମ୍ୟାଚଟା ନା।
ହଁ, ଦେଖ ଦେଖ। ଆଉ ତମେ ଜାଣିଥିଲ ତ ମଧ୍ୟ ହଟଷ୍ଟାର ରିଚାର୍ଜ ଅଛି, ତମେ ଟିଭିଟା କାଇଁ ଅନ୍ କରୁଥିଲ ଆଗ?
ମୁଁ ଦେଖୁଥିଲି, ଟିଭିଟା ବି ଦେଖିବା ହେଲା ନା।
ହଟଷ୍ଟାର ଦେଖିଲନି ତ? ଗୋଟେ ବଡ଼ ସ୍କ୍ରିନ୍ରେ ଗୋଟେ ଅଲଗା ମଜା ନା କ୍ରିକେଟର।
ହୁଁ।
ହଉ, enjoy enjoy.
Hardik Pandya is on the crease.
ରିଷି ପୁରା ବୋର ହେଇଗଲା। ହଁ, ବୋର ହେଇକି ସିଏ ତାର ଖେଳ ଚଲେଇଲା ଏଇଠି। କେତେ ସମୟ ସିଏ ବି ଦେଖିବ। ଇଏ ରେଡି ଷ୍ଟେଡି ଗୋ। ହଁ, ରେଡି ଷ୍ଟେଡି ଗୋ।
ତ ଏଇଟା ହେଉଛି ରିଷି ତାର ଡିନର କରିସାରିଲା ପରେ ଆମେ ଆମର ଡିନର କରିବୁ। ଆଉ ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଟିକେ ପୂର୍ବରୁ କହିଥିଲି, ମୋର ଡିନରର ପ୍ଲାନିଂ ଥିଲା କିଛି ଅଲଗା, ବଟ୍ ଡିନର ପାଇଁ ପ୍ଲାନ୍ ହେଲା କିଛି ଅଲଗା। ତ କିଏ ଖାଇବ ଦୋସା? କିଏ ଖାଇବ? କିଏ ଖାଉଛି? ହେଲା, କାହିଁକି ରାଗ ହେଲେ?
ମାମା ବାପା
ବାଡ଼େଇବା। ହଉ, ତୁ ଏଇଟା କ'ଣ କରୁଛୁ? ରାମଦେବ ବାବା ହେଇଛୁ। ରିଷି ହେଇଛି ବର୍ତ୍ତମାନ ରାମଦେବ ବାବା। ସେ ଯୋଗ କରିବ ଏଇନା। କଲୁ ଟିକେ ଦେଖିବା କେମିତି କ'ଣ କରୁଛୁ। ଆଉ ଥରେ ଝୁଲି ପଡ଼, ଝୁଲି ପଡ଼ ଆଉ ଟିକେ। ଦେଖି ଦେଖି କେମିତି ଝୁଲୁଛ ଦେଖିଆ, ଦେଖି ଦେଖି।
ପକେଇ
ତ ଆମର ସମସ୍ତଙ୍କର ଡିନର ସରିଯାଇଛି। ରିଷି ଆଉ ତା ବାବା ଏବେ ଫାୟାର ଇଞ୍ଜିନ୍ ଖେଳୁଛନ୍ତି। ରିଷି କାନ୍ଦୁଛି ଏଇଥିପାଇଁ, ସେ ବଦମାସ ହଉଥିଲା, ତା ବାବା ତାକୁ ରାଗିଲେ, ଆଉ ସେଇଥିପାଇଁ କାନ୍ଦ ତାର ବନ୍ଦ ହଉନି, କାନ୍ଦ ଚାଲିଛି।
ସେଟା।
ଏଇ କାନ୍ଦୁଛି। ହଁ, ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଲାଇକ୍ ଗୋଟେ ନିହାତି ଦେବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching. Good night.